ଜୀବନରେ ଅନେକ ସମୟରେ ଆମେ ଭୟକୁ ଭଲପାଇବା ବୋଲି ଭାବି ନେଇଥାଉ। କେତେବେଳେ ଲୋକେ ମୋତେ ଭୟ କରନ୍ତି ବା ଡରିଥାନ୍ତି, ସେତେବେଳେ ମୁଁ ସେମାନଙ୍କ ଭୟକୁ ଭାବିନିଏ ସେମାନେ ମୋତେ ସମ୍ମାନ କରୁଛନ୍ତି। ଫଳରେ ମୁଁ ମୋର ଘମଣ୍ଡତା, ମୁଁ ମୋର ପାରିବା ପଣିଆ ଏବଂ ମୁଁ ମୋର ଦେଖେଇ ହେବା ଯେଉଁ ଅବସ୍ଥାକୁ ବା ଚିନ୍ତାଧାରାକୁ ବଳବତ୍ତର କରିଦେଇଥାଏ। ଫଳରେ କ'ଣ ହୋଇଥାଏ ନା, ଲୋକମାନେ କେବଳ ସୁଯୋଗ ଉଣ୍ଡି ବସିଥାନ୍ତି, କେମିତି ଏ ଲୋକ ମୋ ଠାରୁ ଦୂରେଇ ଯିବ, ଫଳରେ ସେମାନଙ୍କର ଭୟ ଦୂର ହୋଇଯିବ। ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ। ଗୋଟିଏ ପୋଲିସ ଷ୍ଟେସନରେ ଜଣେ ଇନ୍ସପେକ୍ଟର ରହୁଥିଲେ। ଯେହେତୁ ସେ ଥାନାର ସେ ହେଉଛନ୍ତି ଇନ୍ସପେକ୍ଟର, ତାଙ୍କର ଯାହା କୁହନ୍ତି ଦବଦବା ଥିଲା ଏବଂ ଲୋକମାନେ ସମସ୍ତେ ତାଙ୍କୁ ଭୟ କରୁଥିଲେ। କିନ୍ତୁ ସେ ଭାବୁଥିଲେ ବୋଧେ ମୋତେ ଲୋକମାନେ ସମ୍ମାନ କରୁଛନ୍ତି। ପରେ ସେ କ'ଣ କଲେ, ତାଙ୍କର ଗୋଟିଏ କୁକୁରଟିଏ ଥିଲା, ପୋଷା କୁକୁର। ସେ ଚିନ୍ତା କଲେ ସେଇ ପୋଷା କୁକୁରର ଜନ୍ମଦିନ ପାଳନ କରିବେ। ଏବଂ ଯେତେବେଳେ ସେ ପୋଷା କୁକୁରର ଜନ୍ମଦିନ ପାଳନ କଲେ, ସମସ୍ତଙ୍କୁ ଜଣେଇଲେ। ତାପରେ ବହୁତ ଲୋକ ଆସି ଗଦା ହେଲେ। ସେ ଭାବିଲେ, ଯାହା ହଉ, ମୋ ପୋଷା କୁକୁରର ପାଳନ କଲାବେଳେ, ଜନ୍ମଦିନ ପାଳନ କଲାବେଳେ ଯଦି ଏତେ ଲୋକ ଆସୁଛନ୍ତି, ତାର ତ ସେମାନଙ୍କର ମୋ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ଅଛି ଏବଂ ମୋ କୁକୁର ପ୍ରତି ମଧ୍ୟ ସମ୍ମାନ ଅଛି। କିଛି ଦିନ ବିତିଗଲା, ଦୁଃଖର ଘଟଣା ଘଟିଲା, ସେଇ କୁକୁର ମରିଗଲା। ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ କୁକୁର ମରିଯାଇଛି, ତାହା ପୁଣି ଥାନା ଅଧ୍ୟକ୍ଷଙ୍କର, ସମସ୍ତେ ଆସିଲେ ସମବେଦନା ଜଣାଇବା ପାଇଁ। ଏତେ ଲୋକ ରୁଣ୍ଡ ହୋଇଗଲେ ଯେ ତାହା ତାଙ୍କର ଚିନ୍ତାର ବାହାରେ ଥିଲା। ସେ କୁକୁର କଥା ଚିନ୍ତା ନ କରି ବରଂ ଚିନ୍ତା କରିବାକୁ ଲୋକମାନଙ୍କର ମୋ ପ୍ରତି କେତେ ଦରଦୀ ପଣିଆ ଅଛି। ପ୍ରାୟ 6 ମାସ ବିତିଗଲା। 6 ମାସ ବିତିଗଲା ପରେ ଦୁଃଖର ଘଟଣା ପୁଣି ଘଟିଲା, ସେଇ ଥାନା ଅଧ୍ୟକ୍ଷଙ୍କର ମୃତ୍ୟୁ ହୋଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର ଘଟଣା ଥିଲା, ଯେତେବେଳେ ଥାନା ଅଧ୍ୟକ୍ଷଙ୍କର ମୃତ୍ୟୁ ଘଟିଲା, ସେତେବେଳେ ତାଙ୍କୁ କେହି ଦେଖିବା ପାଇଁ ଯାଇନଥିଲେ। ଜାଣନ୍ତି କାହିଁକି? ଯଦି ବ୍ୟକ୍ତି ଅଛି, ଭୟ ଅଛି। ସେ କୁକୁରର ଜନ୍ମଦିନ ହଉ ବା ମୃତ୍ୟୁଦିନ ହଉ, ପହଞ୍ଚିବାର ଅଛି ଭୟରୁ ବଞ୍ଚିବା ପାଇଁ। କିନ୍ତୁ ଯଦି ବ୍ୟକ୍ତି ଚାଲିଗଲା, ଆଉ ଭୟ ଆସିବ ବା କେଉଁଠୁ? ତେଣୁ ତାଙ୍କୁ ଦେଖିବାର ଆବଶ୍ୟକତା କିଛି ରହିଛି କି? ତେଣୁ ଜୀବନରେ ଅନ୍ୟ ମନରେ ଭୟ ସୃଷ୍ଟି ନ କରି ବରଂ ସମ୍ମାନ ପାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବା ସହିତ ଅନ୍ୟମାନେ ଯେଉଁମାନେ ଆପଣଙ୍କ ପରିପାର୍ଶ୍ୱରେ ରହୁଛନ୍ତି, ସେମାନଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହୋଇଉଠିବ।